ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀସ୍ ଦ ଗ୍ରେଟ୍ ଓଡ଼ିଶା କିଚେନ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ତ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଆମ୍ବ ଆଚାର ଆଉ ଏଇଟା ମିଠା ଆଚାର ହେଇଛି। ଆଉ ଆକୁ ଆପଣ ଷ୍ଟୋର୍ କରିକି 1 ଇୟର୍ ପର୍ଯ୍ୟନ୍ତ, ମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ରଖିପାରିବେ। କିନ୍ତୁ ଏଇଟା ବିନା ତେଲରେ ମୁଁ କରିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରସ୍ତୁତି ହେଉଛି ଆଉ କେତେ ଜୁସି ଦେଖାହେଉଛି, ଆପଣମାନେ ଦେଖନ୍ତୁ। ପିଲାମାନେ ତ ଖାଇବାକୁ ବହୁତ ହି ପସନ୍ଦ କରିବେ, କାହିଁକିନା ବିନା ଅଏଲ୍ରେ ଏଇଟା ତିଆରି ହେଇଛି। ଟୋଟାଲି ମୁଁ ତେଲ ୟୁଜ୍ କରିନାହିଁ। ତ ଚାଲନ୍ତୁ, କେମିତି କ'ଣ ପ୍ରସ୍ତୁତ କରୁଛି ଆମେମାନେ ଦେଖିନେବା। ଏଠି ମୁଁ କଞ୍ଚା ଆମ୍ବ ପ୍ରାୟ କେଜିଏ, 1 କେଜି, ମାନେ 1 କେଜି ପାଖାପାଖି ମୁଁ ନେଇଛି। ଏଇଟା ଦେଶୀ ଆମ୍ବଟା, ତ ମାନେ ଆମ ବାଡ଼ି ଆମ୍ବ। ତ ତାକୁ ମୁଁ ଏମିତି ପ୍ରଥମେ ଆମ୍ବ ଗୁଡ଼ାକୁ ଧୋଇ ଦେଇଛି, ଧୋଇ ଦେଇକି ଥୋଇଛି। ତାପରେ ତାକୁ କାଟିବି। ତ ଏସବୁ ପାକଳ ହେଇ ଆସିଲାଣି ଆମ୍ବ, ଆଉ ତ କାଟିବା ପାଇଁ ଟିକେ କଷ୍ଟ ହେଉଛି, ଯେହେତୁ ତା ଟାଙ୍କୁରା ଯେଉଁ ସେଗୁଡ଼ାକ ସବୁ ଟାଣ ହେଇଯାଇଛି। ତ ତଥାପି ମୁଁ କାଟୁଛି, କାଟିଲେ ସିନା ଆମ୍ବଟାର ଆଚାରଟା ଭଲ ହେବ। ଆଉ ତ ଦେଖନ୍ତୁ, ମୁଁ ଏମିତି ତାକୁ କାଟି ନେଉଛି। ଗୋଟେ ଗୋଟେ ଜାଗାରେ ପାଣି ନେଇଛି ଆଉ ପନିକି ସାହାଯ୍ୟରେ କାଟୁଛି, କାହିଁକିନା ବହୁତ ଟାଣ ଅଛି ତା'ର ଟାଙ୍କୁରା। ତ ପ୍ରଥମେ ତାକୁ ଆମ୍ବ ଗୁଡ଼ିକୁ ମୁଁ କାଟିକି ଫାଳ ଫାଳ କରି ନେଉଛି। ତ ଫାଳ ଫାଳ କରିକି ନେଇସାରିଲା ପରେ ତା'ର ଯେଉଁ ଆମ୍ବ ଟାଙ୍କୁରା ଭିତରେ ଯେଉଁ କୋଇଲି ଥାଏନି, କୋଇଲି, ତ ତାକୁ ମୁଁ ପ୍ରଥମେ ମୋତେ କାଢ଼ିବାକୁ ପଡ଼ିବ। ତ ମୁଁ କାଢ଼ି ନେଲି। ତ କାଢ଼ି ସାରିବା ପରେ ତା'ର ଚୋପାକୁ ଛଡ଼େଇ ନେବା। ଯେଉଁ ଫାଳ ଫାଳ କରି ଆମ୍ବ ରଖିଛନ୍ତି, ତା'ର ଚୋପାକୁ ଛଡ଼େଇ ନେବା। ତ ଚୋପା ଛଡ଼େଇ ନେଇକି ତାକୁ ପାଣିରେ ପକାଇଦେବା ସବୁ ଆମ୍ବକୁ। ତ ତାକୁ ଆଉ ଟିକେ ମାନେ କଳା ପଡ଼ିବନି, ଆମ୍ବଟା ପାଣିରେ ପକାଇଦେଲେ କଳା ପଡ଼ିବନି। ତାପରେ ତାକୁ କାଟିକି ଫାଳ ମାନେ ନୂଳା ନୂଳା କରିନେବା। ତ କରିଦେଲା ପରେ ଦେଖନ୍ତୁ, ମୁଁ ଗୋଟେ ଆମ୍ବକୁ 4 ପିସ୍, 5 ପିସ୍ ଏମିତି କରିଦେଇଛି କାଟିକି। ତ କାଟି ସାରିଲା ପରେ ତାକୁ ପୁଣି ଥରେ ମୁଁ ପାଣିରେ ପକାଇଲି, କାହିଁକି ନା ପାଣିରେ ନ ପକାଇଲେ ଆମ୍ବଟା କଳା ପଡ଼ିଯିବ। ଆଉ ଦେଖନ୍ତୁ, ମୁଁ ଏଠି ପାଣିରେ ପକାଇ ତାକୁ ଭଲ ଭାବେ ଧୋଇ ନେଇଛି। ତ ଧୋଇ ସାରିଲା ପରେ ଏବେ ମୁଁ ତାକୁ ଛାଣିକି ରଖିଦେବି। ଆଉ ଛାଣି ସାରିଲା ପରେ ତା'ର ପାଣିଟା, ମାନେ ଆମ୍ବରୁ ପାଣିଟା ଶୁଖିଲା ହେଇଯିବ। ଶୁଖିଲା ହେଇଗଲା ପରେ ତାପରେ ଦେଖନ୍ତୁ, ମୁଁ ଏଇଠି ଆମ୍ବକୁ ପୁରା ଛାଣି ନେଇଥିଲି। ଏ ଆମ୍ବ ସବୁ ଶୁଖିଲା ହେଇଯାଇଛି ଆଉ ଆମ୍ବ ଗୁଡ଼ା ପିସ୍ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏଇଟା କିନ୍ତୁ ମାଂସାଳ ଆମ୍ବଟା। ତ ଏଥିରେ ମୁଁ ଲୁଣ 2 ଚାମଚ ପାଖାପାଖି ପକାଇଛି। ଆପଣ ଆମ୍ବର ମାନେ ତା'ର ମାଂସାଳ କି ପତଳା ଆମ୍ବ, ସେଇ ଅନୁସାରେ ଆପଣ ଲୁଣ ହଳଦୀ ନେବେ। ଦେଖନ୍ତୁ, ଲୁଣ ଆଉ ହଳଦୀ ଗୁଣ୍ଡ ମୁଁ ନେଇକି ତାକୁ ଭଲସେ ଏମିତି ହଲେଇ ଦେଇଛି, ମାନେ କାଚି ନେଇଛି। ତ ତାକୁ କାଚି ନେଇକି ମୁଁ ଗୋଟେ ଘୋଡ଼ଣା ଘୋଡ଼େଇକି ତାକୁ ପୁରା ଗୋଟେ ଓଭର ନାଇଟ୍ ରଖିଦେବି। ପୁରା ଗୋଟେ ରାତି ରହିବ, ତା'ର ଲୁଣ ପାଣିଟା ଆମ୍ବ ଭିତରେ ମିଶିକି ତା'ର ପାଣିଟା ବାହାରିବ। ଏଠି ଦେଖନ୍ତୁ, ମୁଁ ସକାଳେ ତାକୁ ଦେଖିଛି। ଦେଖନ୍ତୁ, ପୁରା ଲୁଣ ହଳଦୀ ପୁରା କଲର୍ ହେଇଯାଇଛି ଆଉ ତା'ର ପାଣି ବାହାରିଛି ଦେଖନ୍ତୁ। ତ ପାଣିଟା ଯେଉଁ ବାହାରିଛି, ତ ଏବେ ଆମେ ତାକୁ ମୁଁ ଏମିତି କରେଇ ସହ ଫାଷ୍ଟ ନେଇକି ଖରାରେ ବସେଇଲି। ତାପରେ ତାକୁ ଏମିତି ଗୋଟେ ପ୍ଲେଟ୍ ସାହାଯ୍ୟରେ ଗୋଟେ ଗୋଟେ କାଢ଼ିକି ଖରାରେ ଟିକେ ମାନେ 2ରୁ 3 ଘଣ୍ଟା, ମୁଁ ବେଶୀ ସମୟ ଖରାରେ ବସେଇ ନାହିଁ। ଦେଖନ୍ତୁ, ଏଠି ମୁଁ ବସେଇ ସାରିଲା ପରେ ତାକୁ ଗୋଟେ ଡବାରେ ରଖିଦେଲି, କାହିଁକିନା ଧୂଳି ମଳି ହେବ, ତେଣୁକରି ମୁଁ ଗୋଟେ ଡବାରେ ଷ୍ଟୋର୍ କରିକି ରଖିଦେଲି। ତ ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ଆମେ ମସଲା ମସଲି ସବୁ ଗୋଳେଇବା। କେମିତି କ'ଣ କରିବା, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ପେନ୍ ବସେଇ ନେଇଛି ଗ୍ୟାସ୍ ଅନ୍ କରିକି, ଆଉ ତାପରେ ଗୋଟେ ଚାମଚ ଧଣିଆ ନେଇଛି। ମୁଁ ଏଇଠି ଚାଉଳ ଧଣିଆ ନେଇଛି, ଆଉ ମେଥି ହାଫ୍ ଚାମଚ, ପାନମଧୁରୀ ଗୋଟେ ଚାମଚ ନେଇଛି, ଜିରା ହାଫ୍ ଚାମଚ ନେଇଛି, ଗୋଟା ନେଇଛି। ତ ଆଉ ଶୁଖିଲା ଲଙ୍କା ମୁଁ ଏଠି ଚାରୋଟି ନେଇଛି। ଆପଣ ଯଦି ଅଧିକ ରାଗ ଖାଆନ୍ତି, ତ ଆପଣ ଅଧିକ ନେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ମାନେ ଭାଜି ନେଉଛି, କିନ୍ତୁ ବେଶୀ ବି କଡ଼ା ଭଜା କରିବେନି, ଯେଉଁଟାକି ମାନେ ପିତା ଲାଗିବ ମସଲାଟା ଆଉ ଏତେ ତା'ର ଫ୍ଲେଭରଟା ପଳେଇଯିବ। ଆଉ ଏଠି ଦୁଇଟି ତେଜପତ୍ରକୁ ମୁଁ ତାକୁ ଛିଣ୍ଡେଇକି ନେଇନେଇଛି। ଆଉ ବହୁତ ପୁରା ସ୍ଲୋ ମିଡ଼ିୟମ୍ ଆଞ୍ଚରେ ମୁଁ ରଖିଛି। ଆଉ ଗ୍ୟାସ୍କୁ ପୁରା ବନ୍ଦ କରିସାରିଲା ପରେ ମୁଁ ଏଠି ଗୋଟେ ଚାମଚ କଳା ସୋରିଷ ନେଇଛି। ଦେଖନ୍ତୁ, କଳା ସୋରିଷ ଗୋଟେ ଚାମଚ ନେଇଛି, ଆଉ ଅଳ୍ପ ଟିକେ ନେଇଛି। ତ ତାପରେ ମୁଁ ନେଲି ଜୁଆଣି। ଏଇଟା ହେଉଛି ଜୁଆଣି। ଏଇଟା କିନ୍ତୁ ଗ୍ୟାସ୍କୁ ବନ୍ଦ କରିକି ନେବା, କାହିଁକିନା ଜୁଆଣିଟା ବହୁତ କମ୍ ହାଲକା ଭାଜିବା ଦରକାର ସୋରିଷ ଜୁଆଣି, କାହିଁକିନା ବେଶୀ ଭାଜିଲେ ପିତା ଲାଗିବ। ଦେଖନ୍ତୁ, ମୁଁ ଏଇଠି ଗୋଟେ ମିକ୍ସିଂ ଜାର୍କୁ ନେଇ ନେଇଛି। ତ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଆକୁ ପୁରା ପ୍ଲେନ୍ କରିବାନି, ଜଷ୍ଟ ଟିକେ ମାନେ ଦରଗଡ଼ା ଦରଗଡ଼ା ରହିବ। ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ କେମିତି ପୁରା ପ୍ଲେନ୍ ହେଇନାହିଁ, ମାନେ ସବୁ ଜିନିଷ ପୁରା ଦରଗଡ଼ା ଦରଗଡ଼ା ରହିଛି।
ଖଦଡ଼ା ଖଦଡ଼ା ଟାଇପ୍ର ରହିଛି। ତ ଏବେ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଏଠି ଗୁଡ଼ ନେଇଛି। ଏଇଟା 1 କେଜିରେ ଗୁଡ଼ ଅଛି, କିନ୍ତୁ ମୁଁ ଏଇଠି ହାଫ୍ କେଜି ନେବି ଆମର ଆମ୍ବ ଆଚାର ପାଇଁ, କାହିଁକିନା 1 କେଜି ଆମ୍ବ ନେଇଛୁ ଆମେ। ତ ତେଣୁ ମୁଁ ଏଠି ଅଧା କେଜି ନେଉଛି। 500 ଗ୍ରାମ ଗୁଡ଼ ନେଇଛି, ତାକୁ ଭଲ ଭାବେ ମେଲ୍ଟ କରିନେଲି। ଏଇ ଗୁଡ଼ଟା ଏତେ ବି ଟାଣ ନଥିଲା, ତ ତେଣୁକରି ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଗଲା ଆଉ ତା'ର ପାଗ ବି ବହୁତ ଜଲ୍ଦି ଆସିଗଲା। ଦେଖନ୍ତୁ, ତାପରେ ପାଗ ଆସିଲା ପରେ ମୁଁ କ'ଣ କଲି, ଜଷ୍ଟ ଖାଲି ଫୁଟିକି ଫେଣ ଟାଇପ୍ର ହେଇଗଲା ପରେ ମୁଁ ତାକୁ ଆମ୍ବକୁ ଯେଉଁ ରଖିଥିଲି ଡବାରେ ଷ୍ଟୋର୍ କରିକି, ତାକୁ ମୁଁ ନେଇନେଲି। ତାକୁ ଭଲ ଭାବେ ଗୋଳାଇ ଦେଇ ସାରିଲା ପରେ, ମାନେ ଗୁଡ଼ର ଯେଉଁ ପାଗଟା ତା ସହିତ ଆମ୍ବଟା ଭଲସେ ମିଶିଗଲା ପରେ, ଯେଉଁ ମସଲାକୁ ସବୁ ଆମେ ଗୁଣ୍ଡ କରିକି ରଖିଥିଲେ ତାକୁ ଏଥିରେ ଆଡ଼୍ କରିବା। କିନ୍ତୁ ତା ପୂର୍ବରୁ ପୁରା ଭଲସେ ଗୁଡ଼ରେ ଆମ୍ବ ପୁରା ମିଶିଯିବା ଦରକାର, ତାହେଲେ ଭଲ ମିଶିଗଲେ। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ହଳଦୀ ଗୁଣ୍ଡ ନେଇଛି, କାହିଁକିନା ଖରାରେ ଶୁଖିଲା ପରେ ତା'ର ଆମ୍ବର କଲର୍ଟା ଆପଣମାନେ ଦେଖିଥିବେ ଟିକେ କମି ଯାଇଥିଲା। ଆଉ ଏଇଠି ଦେଖନ୍ତୁ, ମସଲା ବି ସବୁ ନେଇଗଲି। ତ ନେଇସାରିଲା ପରେ ତାକୁ ଆମେ ଭଲ ଭାବରେ ପୁରା ଗୋଳେଇ ଦେବା, ଯେମିତି ମସଲା, ଆମ୍ବ, ଗୁଡ଼ର ଯେଉଁ ପାଗ ସେ ସବୁ ଭଲସେ ମିଶିଯିବ। ଏଇଠି ଦେଖନ୍ତୁ, ମୋତେ ବହୁତ ସମୟ ଲାଗିଲା ଗୋଳେଇବା ପାଇଁ, ମାନେ ଭଲସେ ମିଶାଇବା ପାଇଁ ପ୍ରାୟ ମୁଁ 5 ମିନିଟ୍ ପାଖାପାଖି ମୁଁ ତାକୁ ଭଲସେ ଗୋଳେଇ ନେଇଛି। ତ ଆକୁ ଗୋଳେଇ ନେଇ ସାରିଲା ପରେ ଆଉ ଗୋଟେ ଜିନିଷ ମୁଁ ଏଥିରେ ଆଡ଼୍ କରିବି। ଦେଖନ୍ତୁ, ହେଙ୍ଗୁ। ହେଙ୍ଗୁ ଟେଷ୍ଟି, ମାନେ ସ୍ମେଲ୍ ତ ବଢ଼ିଆ ଆସେ ଆଚାରରେ, ତା ସହିତ ଆଚାର ବି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ ହେଙ୍ଗୁ ପକାଇଲେ। ଆଉ ମୁଁ ଏଠି ଦେଖନ୍ତୁ, ଅଧା ଚାମଚ ହେଙ୍ଗୁ ନେଇଛି ମୁଁ। ଆପଣ ଆପଣଙ୍କର ଆମ୍ବର କ୍ୱାଣ୍ଟିଟି ବା ଆଚାରର କ୍ୱାଣ୍ଟିଟି ଅନୁସାରେ ନେବେ। ଆଉ ଏଠି ମୁଁ ଲୁଣ ଆଉ ଟିକେ ନେଇଛି, କାହିଁକିନା ଲୁଣ ବି ସେମିତି, ଲୁଣ ଆଉ ହଳଦୀ ଫାଷ୍ଟ ଆମେ ପକାଇଥିଲୁ, କିନ୍ତୁ ଆଉ ଲୁଣ ପକାଇ ନଥିଲି। ତେଣୁ ଯାହା ବି ହେଲେ ଗୁଡ଼ ପଡ଼ିଛି, ତ ଟିକେ ଲୁଣ ନ ପକାଇଲେ ଅଲଣା ଲାଗିବ। ତ ଯାହା ବି ହଉ, ଆଉ ଟିକେ ଲୁଣ ପକାଇ ନେଲି। ଆଉ ପକାଇ ନେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେଲି। ତାପରେ ଏବେ ଆମର କାମ ହେଲା ତାକୁ ଗୋଟେ ଡବାରେ ଷ୍ଟୋର୍ କରିକି ରଖିବା। ଆପଣ ଚାହିଁଲେ ଡବାରେ ଷ୍ଟୋର୍ କରିକି ରଖିକି ଖରାରେ ଦେଇପାରିବେ, କିମ୍ବା ଆକୁ ଏମିତି ବି, ମାନେ ଏମିତି କରେଇ ସହ ବା ଯେକୌଣସି ଜାଗାରେ ଗୋଳଉଛନ୍ତି, ସେଇଥିରେ ବି ଗୋଟେ ଥର ନିଶ୍ଚିତ ଖରାରେ ଦେବା ଦରକାର। ତ ମୁଁ ଏଇଠି ଦେଖନ୍ତୁ, ଖରାରେ ଦେଇ ନେଇଛି, ପୁରା 2 ଘଣ୍ଟା ପାଖାପାଖି ଟାଣ ଖରାରେ ମୁଁ ଦେଇ ନେଇଛି। ତ ତାପରେ ତାକୁ ଆମେ ଡବାରେ ପୂରେଇବି। ଏବେ ଦେଖନ୍ତୁ, ନେଇ ଆସିଲା ପରେ ମୁଁ ଟିକେ ଥଣ୍ଡା କରିନେଇଛି। ଆଉ ଥଣ୍ଡା ହେଇଗଲା ପରେ ତା'ର କଲର୍ ଏମିତି ଆସିଯାଇଛି। ତ ତାକୁ ମୁଁ ଗୋଟେ ଡବାରେ ପୂରେଇ ନେଉଛି। ଦେଖନ୍ତୁ, ଏମିତି କରି ମୁଁ ପୁରା ଡବାରେ ପୂରେଇ ନେଲି। ମୋର ତ ଆଚାର ବହୁତ ଟେଷ୍ଟି ହେଇଛି। ଆଉ ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ ବନେଇକି ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଖଟା।